ଆଜି ପ୍ରଥମାଷ୍ଟମୀ, ମାର୍ଗଶୀର କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହାକୁ ପ୍ରଥମାଷ୍ଟମୀ ବା ପୋଢ଼ୁଆଁ ଅଷ୍ଟମୀ ବୋଲି କୁହାଯାଇଥାଏ। ଆଜିର ଦିନରେ ପ୍ରତି ଓଡ଼ିଆ ଘରେ ଜ୍ୟେଷ୍ଠମାନଙ୍କୁ ପୋଢ଼ୁଆଁ କରାଯାଇଥାଏ। ତେବେ ଶ୍ରୀଜଗନ୍ନାଥ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡ ନାଥ, ସେ ହେଉଛନ୍ତି ବଡ଼ ଠାକୁର। ବଡ଼ ଠାକୁର ହିସାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ମନ୍ଦିରରେ ପୋଢ଼ୁଆଁ କରାଯାଇଥାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ବଢ଼ି ସକାଳ ଧୂପ ଏବଂ ପ୍ରଥମ ଭୋଗ ମଣ୍ଡପ ବଢ଼ିବା ପରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ। ଏ ବେଶରେ ମହାପ୍ରଭୁଙ୍କୁ ନୂଆ ଲୁଗା ଲାଗି କରାଯିବା ସହିତ ବିଭିନ୍ନ ଅଳଙ୍କାର ଲାଗି କରାଯାଇଥାଏ। ଏହାପରେ ସ୍ୱତନ୍ତ୍ର ବନ୍ଦାପନା ପରେ ମଧ୍ୟାହ୍ନ ଧୂପ ବଢ଼ି ମହାପ୍ରଭୁଙ୍କୁ ପୋଢ଼ୁଆଁ କରାଯିବ। ପ୍ରଥମାଷ୍ଟମୀରେ ଶ୍ରୀମନ୍ଦିରରେ ପୋଢ଼ୁଆଁ ହେବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଏଥିପାଇଁ ମହାପ୍ରଭୁଙ୍କର ମାମୁଁ ଘର କଟକ ନିଆଳି ଶ୍ରୀ ମାଧବଜୀଉ ମନ୍ଦିରରୁ ଆସିଛି ପୋଢ଼ୁଆଁ ଭାର। ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ପୁରୀରୁ ଆମ ସହିତ ରହୁଛନ୍ତି ଏବେ। ଚନ୍ଦ୍ରଶେଖର, ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଏକଥା ଆମେ ସମସ୍ତେ ଜାଣନ୍ତି, କିନ୍ତୁ ଇଏ ହେଉଛି ଯେଉଁ ମାନବୀୟ ଲୀଳା ଖେଳା ଠାକୁରଙ୍କର, ଇଏ ସେଥିମଧ୍ୟରୁ ଗୋଟିଏ। କାହିଁକିନା ଘରେ ଆଜି ଜ୍ୟେଷ୍ଠମାନଙ୍କୁ ପୋଢ଼ୁଆଁ କରାଯିବ, ଏପଟେ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କୁ ବି ପୋଢ଼ୁଆଁ କରାଯିବ। ଇଏ ହେଉଛି ତାଙ୍କର ମାନବୀୟ ଲୀଳା। କ'ଣ ଏଥିରୁ ସନ୍ଦେଶ ଦେବା ପାଇଁ ଚାହିଁଛନ୍ତି ସମାଜକୁ?
ଜୟ ଜଗନ୍ନାଥ ମୌସୁମୀ। ଦେଖନ୍ତୁ, ଆଜି ବଡ଼ ପବିତ୍ର ଦିନ। ଆଜି ହେଉଛି ପ୍ରଥମାଷ୍ଟମୀ, ମାର୍ଗଶୀର କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଆଜିର ଦିବସରେ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ତା ସହିତ ଯେଉଁମାନେ ଜ୍ୟେଷ୍ଠ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ଶ୍ରୀମନ୍ଦିର ଆଜି ପ୍ରଥମାଷ୍ଟମୀ ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ମହାପ୍ରଭୁ ସ୍ୱୟଂ ବ୍ରହ୍ମାଣ୍ଡର କର୍ତ୍ତା ଯିଏ, ସିଏ ଆଜି ମଧ୍ୟ ପୋଢ଼ୁଆଁ ହେଉଛନ୍ତି। ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସେବାୟତ ଯୋଡ଼ି ହୋଇଛନ୍ତି ଡାକ୍ତର ଶରତ ମହାନ୍ତି। ସ୍ୱାଗତ କରୁଛି ନ୍ୟୁଜ୍ ସେଭେନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ବଡ଼ ପବିତ୍ର ଦିନ, ଯେଉଁମାନେ ଆଜି ଜ୍ୟେଷ୍ଠ ସେମାନଙ୍କ ମନରେ ମଧ୍ୟ ବେଶ ଉତ୍ସାହ ଥିବ, ଯେହେତୁ ମହାପ୍ରଭୁ ମଧ୍ୟ ବ୍ରହ୍ମାଣ୍ଡର ଠାକୁର, ତାଙ୍କର ମଧ୍ୟ ପୋଢ଼ୁଆଷ୍ଟମୀ ପାଳନ କରାଯାଉଛି। କ'ଣ ସବୁ ବିଶେଷ ନୀତିକାନ୍ତି ଆଜି?
ମାସାନାଂ ମାର୍ଗଶୀର୍ଷୋହମ ବୋଲି ଗୀତାରେ କହିଛନ୍ତି। ମାସମାନଙ୍କ ଭିତରେ ମୁଁ ହେଲି ମାର୍ଗଶିର ମାସ, ମହାପ୍ରଭୁ କହିଛନ୍ତି। ମାର୍ଗଶିର ମାସରେ ଯେତେ ପର୍ବପର୍ବାଣୀ ପଡ଼େ, କୃଷ୍ଣପକ୍ଷ ଅଷ୍ଟମୀ ବା ପ୍ରଥମାଷ୍ଟମୀ ଇଏ ଗୋଟେ ଉତ୍କଳୀୟ ପର୍ବପର୍ବାଣୀ ମାନଙ୍କ ଭିତରେ ଶ୍ରେଷ୍ଠତ୍ୱ ବଜାୟ ରଖେ। କାହିଁକିନା ଯେଉଁମାନେ ଜ୍ୟେଷ୍ଠ ଆଉ ଶ୍ରେଷ୍ଠ ସେମାନଙ୍କୁ ଉପଢୌକନ ଇତ୍ୟାଦି ଦେଇକିରି ତାଙ୍କୁ ଆପ୍ୟାୟିତ କରାଯାଏ। ହଳଦୀ ପତ୍ରରେ କେଉଁଠି ଏଣ୍ଡୁରି ପିଠା ପ୍ରସ୍ତୁତ କରାଯାଏ ତ କେଉଁଠି ପୁରଦିଆ ଏଣ୍ଡୁରି ମଧ୍ୟ ପିଠା ମଧ୍ୟ ପ୍ରସ୍ତୁତ କରି ଭୋଗ ଲଗାଯାଏ। ତେଣୁ ଯାହା କହିଲେ ମଧ୍ୟ ଇଏ କି କାହିଁ ଅନାଦି କାଳରୁ ଇଏ ପ୍ରଚଳିତ ହୋଇଛି ଏଇ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଯେଉଁଠିକି ମଧ୍ୟ ଏଠି ପ୍ରାଧାନ୍ୟ ଦିଆଯାଇଛି ମାମୁଁ ଭଣଜାର ଯେଉଁ ସମ୍ପର୍କ। କୁହାଯାଏ ପ୍ରାଚୀ ତଟରେ ରହିଥିବା ମାଧବାନନ୍ଦ ଯେଉଁ ମନ୍ଦିର ଯେଉଁ ରହିଛି ନିଆଳିରେ, ସିଏ ହେଉଛନ୍ତି ଜଗନ୍ନାଥ ବା ବଡ଼ ଠାକୁରଙ୍କର ମାମୁଁ। ତେଣୁ ତାଙ୍କ ନିକଟରୁ ମଧ୍ୟ ପଢ଼ୁଆଁ ଭାର ଶ୍ରୀକ୍ଷେତ୍ରକୁ ଆସୁଛି। ମହାପ୍ରଭୁଙ୍କର ଯେଉଁଥିରେ ଶ୍ରଦ୍ଧା, ପାନ ରସିକ ଠାକୁର, ତାଙ୍କ ପାଇଁ ପାନ ଆସୁଛି, ବିରି ଆସୁଛି, ଚାଉଳ ଆସୁଛି, ଗୀତଗୋବିନ୍ଦ ଖଣ୍ଡୁଆ, ବୋଇରାଣୀ ପାଟ ଏବଂ ବିଭିନ୍ନ ପ୍ରକାର ପୁଷ୍ପ, ଯେଉଁ ସୁଗନ୍ଧିତ ପୁଷ୍ପ, ଏଗୁଡ଼ିକ ଭାର ଆକାରରେ ମଧ୍ୟ ଆସିକିରି ପହଞ୍ଚିଛି। ମହାପ୍ରଭୁଙ୍କର କାର୍ଯ୍ୟରେ ମଧ୍ୟ, ଗୋପାଳ ବଲ୍ଲଭ କାର୍ଯ୍ୟରେ ସେଗୁଡ଼ିକ ବିନିଯୋଗ ହେବ। ଏବଂ ନୂତନ ବସ୍ତ୍ରମାନ ଯେଉଁ ରହିଛି, ଯେତେବେଳେ ମଧ୍ୟାହ୍ନ ଧୂପ ସମାପନ ହେବ, ପୂଜାପଣ୍ଡା ମୁଦିରସ୍ତ ଏବଂ ପତି ମହାପାତ୍ରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ବନ୍ଦାପନା ଏବଂ ଷଷ୍ଠୀ ମାର୍କଣ୍ଡି ପୂଜା ଏଗୁଡ଼ିକ ଅନୁଷ୍ଠିତ ହୋଇକିରି ସେଇ ବସ୍ତ୍ରଗୁଡ଼ିକ ଲାଗି କରାଯିବ। ତେଣୁ ଏକୁ ମଧ୍ୟ କୁହାଯାଏ ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ ଉତ୍ସବ, କାହିଁକିନା ପ୍ରତ୍ୟେକ ସମୟରେ ଏଠି ଉତ୍ସବ ଚାଲିଥାଏ, ଯେଉଁ ଉତ୍ସବ କି ନିତ୍ୟୋତ୍ସବ, ନିତ୍ୟସଖ୍ୟ, ନିତ୍ୟଶ୍ରୀ, ନିତ୍ୟମଙ୍ଗଳ ବିହାର ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ତେଣୁ ବୈକୁଣ୍ଠାଧିପତି ଜଗନ୍ନାଥ ମହାପ୍ରଭୁ ମଧ୍ୟ ୟାକୁ ସ୍ୱୀକାର କରୁଛନ୍ତି। ଏବଂ ଉତ୍କଳୀୟ ପରମ୍ପରାରେ ଯେଉଁ ମାମୁଁ ଭଣଜାଙ୍କର ଯେଉଁ ସମ୍ପର୍କ ରହିଛି ବା ଯେଉଁମାନେ ଜ୍ୟେଷ୍ଠ ପୁତ୍ର ରହିଛନ୍ତି ସେମାନଙ୍କୁ ଯେମିତି ପୂଜା କରିବାର ଯେଉଁ ପରମ୍ପରା ରହିଛି, ମାମୁଁମାନଙ୍କୁ ଗତି ମୁକ୍ତି ଦେବା ପରେ ପରକାଳରେ ଭଣଜା ହିଁ ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥାନ୍ତି ଏବଂ ଭଣଜାଙ୍କ ହାତରୁ ପ୍ରଥମ ଅର୍ଘ୍ୟ ବା ଦଶ ତୁଠରେ ତାଙ୍କ ପାଇଁ ଜଳ, ତିଳତର୍ପଣ ଇତ୍ୟାଦି ମଧ୍ୟ ପ୍ରଦାନ କରାଯାଇଥାଏ, ତାର ନଜିର ରହିଛି। ତେଣୁ ସେମାନେ ଭଣଜାକୁ ସ୍ନେହର ସହିତ ବିଭିନ୍ନ ପ୍ରକାର ଉପଢୌକନ ପ୍ରେରଣ କରିଥାନ୍ତି, ଯାହାର ପରମ୍ପରା କି ଆମେ ଦେଖିବାକୁ ମିଳୁଛି। ଏବଂ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ ତାଙ୍କର ମଧ୍ୟ ପଢ଼ୁଆ ନୀତି ଅନୁଷ୍ଠିତ ହେଉଛି ଆଜିର ଦିବସରେ।
ଆଜି ମଧ୍ୟ ଷଷ୍ଠୀ ପୂଜାର ଯୋଉ ବିଧି ରହିଛି, ସେ ଷଷ୍ଠୀ ପୂଜାର ଅର୍ଥ କ'ଣ?
ଷଷ୍ଠୀ ପୂଜା ସାଧାରଣତଃ ଏନ୍ତୁଡ଼ିଶାଳ ବା ଯେଉଁ ବନ୍ଦାପନା, ଯେତେବେଳେ ଜନ୍ମତିଥି হয়, ଯେତେବେଳେ ଜନ୍ମନୀତି হয়, ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ଜନ୍ମ ଜୟନ୍ତୀ ଅଛି, ଯେମିତିକି ନୃସିଂହ ଜୟନ୍ତୀ, ବାମନ ଜନ୍ମ, ରାମ ଜନ୍ମ, କୃଷ୍ଣ ଜନ୍ମ, ଏ ସମସ୍ତ ସମୟର ଜନ୍ମନୀତି ପୂର୍ବରୁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ହେଇଥାଏ। ନୂତନ ବସ୍ତ୍ର ପରିଧାନ କରିକିରି ଯେଉଁ ବାଡ଼ରେ, ବିଶେଷ କରି ବଡ଼ ଠାକୁରଙ୍କର ବଡ଼ ବାଡ଼, ମହାପ୍ରଭୁଙ୍କ ବାଡ଼, ଜଗନ୍ନାଥଙ୍କର ବାଡ଼, ତେଣୁ ଯେଉଁ ବାଡ଼ରେ ଯେଉଁ ପୂଜାଟି ଅନୁଷ୍ଠିତ ହୋଇଥାଏ ତାକୁ କୁହାଯାଏ ଶ୍ରୀମନ୍ଦିର ଭାଷାରେ ଷଷ୍ଠୀ ମାର୍କଣ୍ଡି ପୂଜା। ତେଣୁ ସେଇ ଷଷ୍ଠୀ ମାର୍କଣ୍ଡି ପୂଜା ଏହା ଗୋଟେ ସ୍ୱତନ୍ତ୍ର ପ୍ରକାର ପୂଜା ବିଧି।
ତାହା ମଧ୍ୟ ଶ୍ରୀମନ୍ଦିରରେ ପାଳନ କରାଯିବ।
ନିଶ୍ଚିତ ଭାବେ ମୌସୁମୀ, ଆପଣ ଶୁଣୁଥିଲେ ବିସ୍ତୃତ ଭାବେ ଆମକୁ ବରିଷ୍ଠ ସେବାୟତ ସୂଚନା ଦେଉଥିଲେ ଯେ ଆଜି କିଭଳି ଭାବେ ନୀତିକାନ୍ତି କରାଯାଉଛି, କ'ଣ ଆଜି ବିଶେଷ ମହତ୍ଵ ରହିଛି। ଅନ୍ୟପଟେ ଆଜି ଶ୍ରୀକ୍ଷେତ୍ରରେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ସହିତ ଆଜିର ଏହି ପବିତ୍ର ଦିନରେ ଆଶିଷ ଲାଭ କରୁଛନ୍ତି। ମୌସୁମୀ।
ବିଲକୁଲ ଚନ୍ଦ୍ରଶେଖର, ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଯାହା ସମ୍ପର୍କରେ କି ଆମକୁ ସୂଚନା ଦେଉଥିଲେ ବରିଷ୍ଠ ସେବାୟତ ଏବଂ ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ରହିଥିଲେ, ପୁରୀରୁ ଅଧିକ ଆଲୋଚନା କରୁଥିଲେ ଆମ ସହିତ।